Hello friends, welcome Dinesh Pradhan ବ୍ଲଗ୍ସରେ। ଆଜ ହେଉଛି ପାହାଡ଼ ଯାତ୍ରା ପପଙ୍ଗା ଆଉ ଚୈତ୍ର ପୂର୍ଣ୍ଣିମା ଯାତ୍ରା। ଏଇଟା ହେଉଛି, କେତେ ଭିଡ଼ ଅଛନ୍ ସବୁଆଡ଼େ ଦେଖିପାରୁଥିବେ। ଏଇଟା ମୁଇଁ ଉପର ଚଘିକିରି ଅଧା ଦୂର ଆସିଲିନ ଆର୍ ଆଗକେ ବି ଦେଖ୍ମା ଯେଉଁ କେତେ ଭିଡ଼ ହଉଛନ୍, ସବୁ କିଛି ଟିକେ ଦେଖ୍ମା ଯେଉଁ ଲୋକମାନେ କେତେ ହଉଛନ୍ ଯେ ସବୁଆଡ଼େ ଦେଖିପାରୁଥିବେ, କେତେ ଭିଡ଼ ଅଛନ୍, କେତେ ସଂଖ୍ୟାରେ ଲୋକମାନେ ଅଛନ୍ ଯେ। ଆଉ ଆସିକିରି ବହୁତ ଭଲ ଲାଗୁଛି। ଏଇଟା ସବୁ ବର୍ଷ ପ୍ରତି ବର୍ଷ ଆସି, ଖାଲି କରୋନା 2 ବର୍ଷ ବନ୍ଦ ପଡ଼ିଥିଲା। ଦେଖୁନ୍ କେତେ ଲୋକ ହେଇଛନ୍, କେତେ ସଂଖ୍ୟାରେ ଲୋକ। ମହାପ୍ରଭୁ ଗଲା ପରେ କେତେ ଲୋକ ଚଘୁଛନ୍ ଯେ ଉପରକେ। ଦେଖୁନ୍ କେତେ ଭିଡ଼ ହେଇଛନ୍, ଦେଖୁନ୍ ପୁରା ସବୁଆଡ଼େ କେତେ ଭିଡ଼। ଦେଖୁନ୍ ନାନୀ ଦେଖୁନ୍, ପୁରା ଅସ୍ଥିମୟ ଦେଖୁନ୍ ସବୁଆଡ଼େ। ଦେଖୁନ୍ କେତେ ଲୋକ ଯେ, ଦେଖୁନ୍ ଖାଲି ପୁରା ଶେଷେ ଭିଡ଼ ହେଇଯାଉଛନ୍ ପୁରା ବହୁତ। ସାଇଡ୍ ଆଡ଼ୁ ସବେ ଯାଉଛନ୍, ଦେଖିପାରୁଥିବେ। ଦେଖୁନ୍, ଏଇଟା ଅଧା ଦୂର ମୁଇଁ ଚଘିକିରି ପଲେଇ ଆଇଲିନ ଆଉ ଏଇଟା ପାହାଡ଼ର ଅଧା ରାସ୍ତାକେ ଆସି ଏଇଟା ମଝାନ ଅଛେ। ଏଇଟା କେତେ ଲୋକ ଅଛନ୍ ଦେଖିପାରୁଥିବେ ସବୁଆଡ଼େ। ଏଇଟା ଯାଉଛନ୍ ସବୁ ଉପରକେ ଚଘବେ, ଟିପିକେ ଚଘବେ। ଏଇଟା ଦେଖିପାରୁଥିବେ କେତେ ଲୋକ ଅଛନ୍ ସବୁଆଡ଼େ। ଏଇଟା କେତେ ତାରିଖ ନ ଆରମ୍ଭ ହେଇଛେ ଯାତ୍ରାଟା? ଆମର 7-8 ନ ହେଇଛେ। କାଲିକା କଲଶ ଯାତ୍ରା ଥିଲା, ଆଜକା 2 ନମ୍ବର, କାଲିକା ଦିନେ ଫେର୍ ଅଛେ। ଆଉ ରାତିରେ ପାହାଡ଼ର ଷ୍ଟେଜ୍ ପ୍ରୋଗ୍ରାମ ମାନେ ହଉଛି। ଦେଖୁନ୍ କେତେ ସଂଖ୍ୟାରେ ଲୋକମାନେ ଆସ କରୁଛନ୍। ମନ୍ଦିର ଆଗେ ମନ୍ଦିର ଅଛେ, ଦେଖୁଥିବେ ଘଣ୍ଟି ବାଜୁଛେ। ଆଉ ଇଆଡ଼େ ଜଳଛତ୍ର ଏଇଟା ଦେଖେ।